ଆଜି ଟୋକିଓ ଅଲିମ୍ପିକ୍ସରେ ଶେଷ ହେଉଛି ଭାରତର ଅଭିଯାନ। ଶେଷ ଦିନରେ ପଦକ ଆଶା ରଖିଛନ୍ତି ଦେଶବାସୀ। ଜାଭଲିନ୍ର ଫାଇନାଲ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଉଭୟ ଦଳ ମଧ୍ୟରେ ହେବ କଡ଼ା ମୁକାବିଲା। ସୁନା ପଦକ ପାଇଁ ହେବ ଜୋରଦାର ଫାଇଟ୍। ଜାଭଲିନ୍ ଫାଇନାଲରେ ଭାରତର ନୀରଜ ଚୋପ୍ରା ଓ ପାକିସ୍ତାନର ଅରସଦ ନଦୀମଙ୍କ ମଧ୍ୟରେ ହେବ ଲଢ଼େଇ। ଉଭୟ ନୀରଜ ଏବଂ ଅରସଦ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଛନ୍ତି। ଭାରତର ଷ୍ଟାର ଖେଳାଳି ନୀରଜ ଚୋପ୍ରା 86.65 ମିଟର ଥ୍ରୋରେ ଶୀର୍ଷରେ ଥିବାବେଳେ ଅରସଦଙ୍କର ରହିଥିଲା 85.16 ମିଟର ସେ ଥ୍ରୋ କରିଥିଲେ ଏବଂ ଫାଇନାଲରେ ରହିଛନ୍ତି। ତେବେ ନୀରଜ ଗ୍ରୁପ୍ ଏରେ ଏବଂ ଅରସଦ ଗ୍ରୁପ୍ ବିରେ ଥିଲେ। ସେପଟେ ରେସଲିଂରେ 65 କେଜି ବର୍ଗରେ ବଜରଙ୍ଗ ପୁନିଆ ଆଜି ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବେ। ଶେଷ ଦିନରେ ଆଜି ପଦକ ଆଶା ରଖିଛନ୍ତି ଦେଶବାସୀ ଏବଂ ଜାଭଲିନ୍ର ଫାଇନାଲରେ ମୁହାଁମୁହିଁ ହେବେ ଆଜି ଭାରତ ପାକିସ୍ତାନ ମଧ୍ୟ। ଯେହେତୁ ଗୋଟିଏ ବର୍ତ୍ତମାନ ଗ୍ରୁପରେ ଅଛନ୍ତି, ଆମେ କହିପାରିବା ଫାଇନାଲରେ ଅଛନ୍ତି, ତ ଗୋଟିଏ କଡ଼ା ମୁକାବିଲା ହେବା ନେଇ କୁହାଯାଉଛି ଏବଂ ଆଜି ମଧ୍ୟ ଆଶା ରଖୁଛନ୍ତି ଯେ ଫାଇନାଲରେ ନିଶ୍ଚିତ ଭାବରେ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା, ଯିଏ ଭାରତକୁ ସେଠି ରିପ୍ରେଜେଣ୍ଟ କରୁଛନ୍ତି, ନା କିଛି ଆଶା କରାଯାଉଛି ତାଙ୍କ ତରଫରୁ ଯେ ସେ ନିଶ୍ଚିତ ଭାବରେ ଇଏ ଫାଇଟ୍ ହେଉଛି ଗୋଲ୍ଡ ପାଇଁ, କାରଣ ଫାଇନାଲରେ ଯେହେତୁ ପ୍ରବେଶ କରିସାରିଛନ୍ତି, ଗୋଲ୍ଡ ମେଡାଲ ହାତେଇବା ଲକ୍ଷ୍ୟରେ ଅଛି ଭାରତ। ଏବଂ ଆଜି ଟୋକିଓ ଅଲିମ୍ପିକ୍ସରେ ଭାରତର ଅଭିଯାନ ମଧ୍ୟ ଗୋଟିଏ ପଟେ ଶେଷ ହେବାକୁ ଯାଉଛି ଏବଂ ଶେଷ ଦିନରେ ପଦକ ଆଶା ରଖିଛନ୍ତି ଦେଶବାସୀ। ଆଶା କରାଯାଉଛି ଯେ ଜାଭଲିନ୍ର ଫାଇନାଲ ମୁକାବିଲାରେ ଯେତେବେଳେ ଭାରତ ଇଏ ଲଢ଼େଇ କରିବ, ସେଥିରେ ସେ ପଦକ ଆଣିବ ବା ଗୋଲ୍ଡ ଆଣିବା ପାଇଁ ସମସ୍ତଙ୍କର ଏ ବଡ଼ ଆଶା ରହୁଛି। ଏବଂ ଭାରତ ପାକିସ୍ତାନର ଗୋଟେ ମୁହାଁମୁହିଁ ହେବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ଏ ଚର୍ଚ୍ଚାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ, କାରଣ ଯେହେତୁ ବର୍ତ୍ତମାନ ସମୟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି, ଏଥିରେ ଅନେକ ଗୁଡ଼ିଏ ଟିମ୍ ଯଦି ରହିଛନ୍ତି, ଏ ଟପ୍ 12ରେ ଯେତିକି ଟିମ୍ ଅଛନ୍ତି ତାଙ୍କ ଭିତରେ ଏ ଲଢ଼େଇ ମଧ୍ୟ ଜୋରଦାର ହେବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଆଜି ଗୋଟିଏ ପଟେ ଇଏ ଅଭିଯାନ ଶେଷ ହେଉଛି ଟୋକିଓ ଅଲିମ୍ପିକ୍ସରେ ଭାରତର ଆଜି, କିନ୍ତୁ ଏ ଶେଷ ଦିନରେ ମଧ୍ୟ ଆଶା ରହୁଛି ଯେ ଗୋଟେ ସୁନା ପଦକ, ଇଏ ଗୋଲ୍ଡ ଆସିବା ନେଇ ଆଶା ରହୁଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆଜି 16ତମ ଦିନ ଅଲିମ୍ପିକରେ ଭାରତ ପାଇଁ ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ଆଶଙ୍କା ଭିତରେ ରହିଛନ୍ତି ଯେ ନୀରଜ ଚୋପ୍ରା ସେଥିରେ ଗୋଲ୍ଡ ମେଡାଲ ଆଣି ଦଉଛନ୍ତି, କାହିଁକିନା ଆଉ ତା ସହିତ ଭାରତ ଏଥର ନିଶ୍ଚିତ ଭାବେ ଅଧିକ ପଦକ ପାଇବା ପାଇଁ ଚେଷ୍ଟା ମଧ୍ୟ କରିବ ଅଲିମ୍ପିକ ଇତିହାସରେ। ଯଦି ଆମେ କହିବା, ଆଜି 4ଟା 30 ମିନିଟରେ ନୀରଜ ଚୋପ୍ରାଙ୍କ ଜାଭଲିନ୍ ଥ୍ରୋର ଫାଇନାଲ ରାଉଣ୍ଡ ଖେଳାଯାଇଛି। ଏହି ଫାଇନାଲ ରାଉଣ୍ଡକୁ 12ଟି ଦେଶର ଖେଳାଳି ଯାଇଛନ୍ତି ବା 12 ଜଣ ଖେଳାଳି ଯାଇଛନ୍ତି, ଆଉ ଏଥିରେ ଦ୍ୱିତୀୟ ସ୍ଥାନରେ ଭାରତ ଅଛି। ଯଦି ଆମେ କହିବା, ପୁଲ ମ୍ୟାଚରେ, ପୁଲ ଇଭେଣ୍ଟରେ ନୀରଜ ଚୋପ୍ରା ତାଙ୍କର ପ୍ରଥମ ଆଟେମ୍ପ୍ଟରେ 80.65 ଥ୍ରୋ କରିକି ଏକାଥରେ ପହଞ୍ଚିଥିଲେ ଫାଇନାଲକୁ, ଆଉ ଦ୍ୱିତୀୟ ତୃତୀୟ ଆଟେମ୍ପ୍ଟ ନେଇନଥିଲେ। ଏଇ ଯଦି ଆମେ କହିବା, ଫାଇନାଲ ରାଉଣ୍ଡରେ ଯୋଉ 12ଟି ଟିମ୍ ଅଛି ବା 12 ଜଣ ଖେଳାଳି ଅଛନ୍ତି, ସେମାନଙ୍କ ଭିତରେ ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କର ପ୍ରଦର୍ଶନ ପୂର୍ବରୁ ଯଦି କହିବା ବହୁତ ଭଲ ରହିଛି। ଜର୍ମାନର ଯିଏ ଖେଳାଳି ଅଛନ୍ତି, ସେ ଏଇ 2021ରେ ମଧ୍ୟ 90 ମିଟର ମଧ୍ୟ ମାରିଥିଲେ। ଯଦିଓ ଏଥର ତାଙ୍କର ଅଲିମ୍ପିକରେ ପ୍ରଦର୍ଶନ ଏତେ ଭଲ ନାହିଁ, କିନ୍ତୁ ସେ ବି ଫାଇନାଲରେ ଅଛନ୍ତି। ତ ଏଇସବୁ
ନିଶ୍ଚିତ ଭାବରେ ଦେବୀ, ଯେତେବେଳେ ଗୋଟେ ପଟେ ଆମେ କଥା ହେଉଛନ୍ତି ଜାଭଲିନ୍ ପ୍ରତି ଗୋଟେ ଯେତେବେଳେ ଆସିଛି କି ଆଜି ଫାଇନାଲ ହେଉଛି ଏବଂ ଦେଶ ମଧ୍ୟ ଆଶା ରଖୁଛି, ଗୋଟେ ଗୋଲ୍ଡ ପାଇଁ ଆଶା ରଖୁଛି, ତା ଭିତରେ ବି ରେସଲିଂରେ ଯେତେବେଳେ ବଜରଙ୍ଗ ପୁନିଆ ଆଜି ବ୍ରୋଞ୍ଜ ପଦକ ପାଇଁ ଖେଳିବେ ବା ଲଢ଼େଇ କରିବେ, ଦୁଇଟି ପଦକ ବର୍ତ୍ତମାନ ସମୟରେ ଭାରତକୁ ଆସିବ ବୋଲି ଆମେ ଆଶା କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଠିକ କଥା କହୁଛନ୍ତି। ବେଜିଂ ଅଲିମ୍ପିକରେ ଭାରତ ସବୁଠୁ, ଭାରତ ଇତିହାସରେ, ଅଲିମ୍ପିକ ଇତିହାସରେ ଭାରତ ସବୁଠୁ ଅଧିକା ପଦକ ପାଇଥିଲା ବେଜିଂରେ 6ଟି, କିନ୍ତୁ ଭାରତ ଟୋକିଓରେ ଏପର୍ଯ୍ୟନ୍ତ ସୁଦ୍ଧା 5ଟି ପଦକ ପାଇସାରିଛି। ଯଦି ଆଜି 2ଟି ପଦକ ମିଳୁଛି, ବଜରଙ୍ଗ ପୁନିଆକୁ ଯଦି ମିଳୁଛି ଗୋଟେ ପଦକ, ତାହେଲେ 6 ହଉଛି, ଆଉ ଯଦି ନୀରଜ ଚୋପ୍ରାକୁ ମିଳୁଛି ତାହେଲେ 7 ହଉଛି। ନିଶ୍ଚିତ ଭାବେ ଏଥର ଅଲିମ୍ପିକରେ ଭାରତ ସବୁଠୁ ଅଧିକ ପଦକ ପାଇବାର ରେକର୍ଡ ମଧ୍ୟ କରିପାରିବ। ଇଏ ଗୋଟେ ନିଶ୍ଚିତ କଥା ଯେ ବଜରଙ୍ଗ ପୁନିଆଙ୍କର ଗତକାଲିର ପ୍ରଦର୍ଶନ ନିଶ୍ଚିତ ଭାବେ ଆମକୁ ଟିକେ ନିରାଶ କରିଛି ସେମିଫାଇନାଲରେ। ତାଙ୍କଠୁ ଆମେ ଏକ୍ସପେକ୍ଟ କରୁଥିଲେ ଯେ ସେ ସେମିଫାଇନାଲ ରାଉଣ୍ଡ ଖେଳିକି ଫାଇନାଲରେ ପହଞ୍ଚନ୍ତୁ, ସୁନା ପାଇଁ ବା ଗୋଲ୍ଡ ପାଇଁ ସେ ଖେଳନ୍ତୁ। ଆଉ ଆଜି ତାଙ୍କର ଯଦି ଆମେ କହିବା
ନିଶ୍ଚିତ ଭାବରେ ଆଜିର ଏ ଖେଳ ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରହିବ ଦେଶବାସୀଙ୍କର, କାହିଁକିନା ସମସ୍ତ ଦେଶବାସୀ ଆଶା ମଧ୍ୟ କରିଛନ୍ତି ଆଜି ଦୁଇ ଦୁଇଟି ପଦକ ଦେଶ ପାଇଁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଉଭୟ ଚମତ୍କାର ଯେତେବେଳେ ପ୍ରଦର୍ଶନ କରିବେ, ଗୋଟିଏ ପଟେ ବଜରଙ୍ଗ ପୁନିଆ ଆଉ ଗୋଟିଏ ପଟେ ନୀରଜ ଚୋପ୍ରା, ଏ ଉଭୟଙ୍କ ଉପରେ ମଧ୍ୟ ଦେଶବାସୀଙ୍କର ନଜର ରହୁଛି।